କରୁଛନ୍ତି, ଯାହାକୁ ଆମେ କହେ ପଦହିଣ୍ଡନ। ପଦପାତ କରି ଚାର ମାଳ ତଳକୁ ଅବରୋହଣ କରୁଛନ୍ତି କୋଟି କୈବଲ୍ୟନାଥ। ହେ ପ୍ରଭୁ, ଦା ଯଶସ୍ ତପସ୍ୱିନୋ ଦାନ ପରା ଯଶସ୍ୱିନୋ ମନସ୍ୱିନୋ ମନ୍ତ୍ରବିଦ ସୁମଙ୍ଗଳା କ୍ଷେମଂ ନ ବିନ୍ଦନ୍ତି ବିନା ଯଦର୍ପଣಂ ତସ୍ମୈ ସୁଭଦ୍ରଶ୍ରବସେ ନମୋ ନମଃ। ହେ ସୁଭଦ୍ରଶ୍ରବା, ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ। ଯଦି ଯତ କୀର୍ତ୍ତନଂ ଯତ୍ ସ୍ମରଣଂ ଯଦୀକ୍ଷଣಂ ଯତ ବନ୍ଦନಂ ଯତ୍ ଭଜନଂ ଯଦର୍ହଣಂ ଲୋକସ୍ୟ ସଦ୍ୟୋ ବିଧୁନୋତି କଳ୍ମଷಂ ତସ୍ମୈ ସୁଭଦ୍ରଶ୍ରବସେ ନମୋ ନମଃ। ହେ ସୁଭଦ୍ରଶ୍ରବା, ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ। ସେଇ ସୁଭଦ୍ରଶ୍ରବାଙ୍କ ନିକଟରେ ପ୍ରଣାମ ଜଣାଉଛି ଭକ୍ତ ଏବଂ ଗୋଟିଏ ଗୋଟିଏ ପାଦ ଧୀରେ ଧୀରେ ଅବତରଣ କରିବାର ଯେଉଁ ସୁନ୍ଦର ମୁହୂର୍ତ୍ତ ଆମେ ଲକ୍ଷ୍ୟ କରୁଛେ ଭକ୍ତବନ୍ଧୁ, କିଭଳି ଭକ୍ତକୁ ଆନ୍ଦୋଳିତ ଭକ୍ତର ସ୍କନ୍ଦରେ ଭାରା ଦେଇକି ପୃଷ୍ଠା ପୃଷ୍ଠି ବିତନ୍ୱତେ କିମନଘା ମଲ୍ଲା ପ୍ରଫୁଲ୍ଲା ନନା ବାହା ବାହ ବିକୁର୍ବତେ କିମ ପରେ ବୈକୁଣ୍ଠ ଦୌବାରିକା ମୁଣ୍ଡା ମୁଣ୍ଡି କୁତୂହଳଂ ଭଗବତା କୈଶ୍ଚିତ କିମାରଭ୍ୟତେ ଧନ୍ୟୈଷା ପରିଚାରକତ୍ୱ ପଦବୀ ବ୍ରହ୍ମାଦିଭିର୍ଦୁର୍ଲଭା। ବ୍ରହ୍ମାଦି ଦେବତାମାନଙ୍କ ପାଇଁ ମଧ୍ୟ ଯେଉଁ ପରିଚାରକ ପଦବୀ ଦୁର୍ଲଭ, ଆଜି ଶ୍ରୀକ୍ଷେତ୍ରର ଏ ଛତିଶା ନିଯୋଗର ସେବାୟତମାନେ ସେ ପରିଚାରକ ପଦବୀ ପାଇଛନ୍ତି, ସେଇ ସେବକର ପଦବୀ ପାଇଛନ୍ତି। କି ଭାଗ୍ୟ, କି ସୌଭାଗ୍ୟ! ମହାପ୍ରଭୁ ସମସ୍ତଙ୍କର ଭାଗ୍ୟଦାତା, ସେଇ ହେଉଛନ୍ତି ଭାଗ୍ୟକର୍ତ୍ତା। କହିଲେ ପ୍ରଭୁ ଭୃତ୍ୟାର୍ଥିହଂ ଭୁବନ ପାଳ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାର ବିନ୍ଦମ। ଆପଣଙ୍କର ଚରଣାର ବିନ୍ଦକୁ ବାରମ୍ବାର ପ୍ରଣାମ କରୁଛୁ ପ୍ରଭୁ। ଆପଣ ସେଇ ପ୍ରଭୁ ଯିଏ ଭକ୍ତ ପାଇଁ ବନ୍ଧା ହେଇପାରନ୍ତି, ସେଇ ପ୍ରଭୁ ଭକ୍ତ ପାଇଁ ଆପଣ ଅଇଁଠା ଖାଇପାରନ୍ତି, ଶବରୀଙ୍କର ଉଚ୍ଛିଷ୍ଟ ଖାଇପାରନ୍ତି। ତେଣୁ ଭକ୍ତ ପାଇଁ ଆଜି ଆପଣ ଅବରୋହଣ ବେଳେ ସେତିକି ଆନନ୍ଦ ଦେବେ। ଆପଣଙ୍କ ଅବରୋହଣ ଲୀଳାକୁ ଦେଖିବା ପାଇଁ ବିଶ୍ୱ ଆଜି ଏକତ୍ରିତ କରିଛି ନେତ୍ରକୁ, କେନ୍ଦ୍ରୀଭୂତ ହେଇଛି ନେତ୍ର। ଆପଣ ଅବରୋହଣ ଲୀଳାକୁ ଅଧିକ ରସାନ୍ୱିତ କରନ୍ତୁ, ରସାନ୍ୱିତ କରନ୍ତୁ। ହେ ରସାନନ୍ଦ, ହେ ରସାନନ୍ଦୀ, ଆପଣ ଅବରୋହଣ ଲୀଳାକୁ ରସାନ୍ୱିତ କରନ୍ତୁ। ଆମେ ଲକ୍ଷ୍ୟ କରୁଛେ ମହାପ୍ରଭୁ ସେଇ ଅବରୋହଣ ଲୀଳାକୁ ରସାନ୍ୱିତ କରିବାର ସୁନ୍ଦର ସ୍ଥିତି। ଏଇ କ୍ଷଣରେ ଆମର ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ ଗଣେଶ୍ୱର ସ୍ୱାଇଁ ମହୋଦୟ।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିର ମହ। ଆମେମାନେ ଦେଖିପାରୁଛେ ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ସୁନ୍ଦର ଭାବରେ ତାଙ୍କର ଅବତରଣ ଲୀଳା, ଏଇ ଦିବ୍ୟ ଭବ୍ୟ ପହଣ୍ଡିର ପ୍ରତ୍ୟକ୍ଷ ଧାରା ବିବରଣୀ ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଆମମାନେ ଶୁଣୁଥିଲେ ସେଇ ପ୍ରଭୁଙ୍କର ଯେଉଁ ବିଜୟ ଯାତ୍ରା, ଆମେମାନେ ଶୁଣୁଥିଲେ ପ୍ରଭୁଙ୍କର ସ୍ୱଭାବ ଆଉ ସ୍ୱରୂପ। ପ୍ରଭୁଙ୍କର ଇଏ ହେଉଛନ୍ତି ସେଇ ଛେଚା କଚା ଖିଆ ଠାକୁର, ପ୍ରଭୁ ହେଉଛନ୍ତି ସେଇ ସୁଦାମାର ଖୁଦ ଭଜା ରଙ୍କୁଣା ଠାକୁର, ପ୍ରଭୁ ହେଉଛନ୍ତି ଶବରୀର ଉଚ୍ଛିଷ୍ଟ ଖିଆ ଠାକୁର। ସେଦିନ ଭକ୍ତ ଦାସିଆ ବାଉରୀ ପ୍ରଭୁଙ୍କ ପାଇଁ ଗୋଟିଏ ନାରିକେଳଟିଏ ଯେତେବେଳେ ପରମ ପ୍ରେମରେ ବଢ଼େଇ ଦେଇଛି, ସେଇ ପ୍ରହରାଜପୁରର ବ୍ରାହ୍ମଣ ଆନନ୍ଦରେ ପ୍ରଭୁ ତାକୁ ଆସ୍ୱାଦନ କରିଛନ୍ତି, ଗ୍ରହଣ କରିଛନ୍ତି। ଏ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ଏ ପ୍ରଭୁଙ୍କର ଭବ୍ୟ ପହଣ୍ଡିକୁ ସୁନ୍ଦର ଭାବରେ କବି ସମ୍ରାଟ ବର୍ଣ୍ଣନା କରିଛନ୍ତି। କଲା ପଡ଼ିଲା ତୁଳି ପାହାଡ଼ ବିଜୟ ନିମନ୍ତେ, ବାଜିଲା ମେଘା ମୃଦଙ୍ଗ ମର୍ଦଳ ସହିତେ, କଂସାଳ ତାଳ କରନାଳ ପଟହ ଝରା, ମୋ ପରେ ବିଜେ କରିବେ ଭାବି ତୋ ଧରା। ଆଜି ସମସ୍ତେ ଶାନ୍ତି ଆଉ ସନ୍ତୋଷ ପ୍ରଭୁଙ୍କର ସେଇ କାନ୍ତ କମନୀୟ ରୂପ, ଯିଏ ହେଉଛନ୍ତି ସମଗ୍ର ବିଶ୍ୱର ମାଲିକ, ଯିଏ ହେଉଛନ୍ତି ବିଶ୍ୱ ଜୀବନ, ବିଶ୍ୱ ସମ୍ରାଟ, ବିଶ୍ୱବନ୍ଦ୍ୟ। ସେଇଥିପାଇଁ ବେଦରେ ଗୋଟିଏ ଶବ୍ଦଟିଏ ପ୍ରଭୁଙ୍କ ପାଇଁ ରସୋ ବୈଶ, ଯିଏ ହେଉଛନ୍ତି ରସର ଗନ୍ତାଘର। ଆଜି ଭକ୍ତ ରସରେ ସହସ୍ର ଜନତାଙ୍କୁ ରସାଣିତ କରିଛନ୍ତି।